ଜମି ଜାଲିଆତି ମାମଲାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଝଟକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସାମୟିକ ଭାବେ ସାଧାରଣ ସମ୍ପାଦକ ପଦ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଆଶୀର୍ବାଦ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13ରେ ହେବ।
ମହଙ୍ଗା ପଡ଼ିଲା ଜମି ଜାଲିଆତି ଅଭିଯୋଗ। 28 ବର୍ଷର ରାଜୁତିରେ ଲାଗିଲା ରୋକ। ଓଡ଼ିଶା ଅଲିମ୍ପିକ ଆସୋସିଏସନର ସାଧାରଣ ସମ୍ପାଦକ ପଦରୁ ଏପ୍ରିଲ 13 ପର୍ଯ୍ୟନ୍ତ ଦୂରେଇ ରହିବେ ଓଡ଼ିଶା କ୍ରୀଡ଼ା ଜଗତର ବେଶ୍ ଜଣାଶୁଣା ସଂଗଠକ ଆଶୀର୍ବାଦ ବେହେରା। ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ ମଣ୍ଡପ ଓ 23 ଦୋକାନ ଘର ନିର୍ମାଣ ନେଇ ଅଡୁଆରେ ପଡ଼ିଛନ୍ତି ଆଶୀର୍ବାଦ। ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ଅର୍ଥାତ୍ ଏପ୍ରିଲ 13 ପର୍ଯ୍ୟନ୍ତ ଆଶୀର୍ବାଦଙ୍କୁ ତାଙ୍କ ପଦ ଛାଡ଼ିବାକୁ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେ ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏପ୍ରିଲ 13 ପର୍ଯ୍ୟନ୍ତ ଯେଉଁ ପଦବୀରେ ମୁଁ ଅଛି ସେଥିରୁ ଦୂରେଇ ରହିବି, ତେଣୁକରି ଏ ଯେଉଁ ଡେ ଟୁ ଡେ ଯେଉଁ କାର୍ଯ୍ୟକ୍ରମ ଚାଲିବା ପାଇଁକା ଆମର ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ରବୀନ୍ଦ୍ର କୁମାର ପରିଡ଼ା, ମୁଁ ତାଙ୍କୁ ଚାର୍ଜ ଦେବି। ତେଣୁକରି ସେ ପରବର୍ତ୍ତୀ 13 ତାରିଖ ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ତାପରେ ପରବର୍ତ୍ତୀ ଶୁଣାଣି ଯାହା କୋର୍ଟ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
1994ରେ ବାରବାଟୀ ଷ୍ଟାଡିୟମ ନିର୍ମାଣ ପାଇଁ ରାଜ୍ୟ ସରକାର ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ 20.808 ଏକର ଜମି ପ୍ରଦାନ କରିଥିଲେ। ତେବେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଲିଜ୍ ଅଞ୍ଚଳ ବାଦ 707 ଡିସିମିଲ ଜମି ଜବରଦଖଲ କରି ଏହି ଜମିରେ ବାରବାଟୀ ପ୍ୟାଲେସ ନାମରେ ଏକ ବିବାହ ମଣ୍ଡପ ଓ 23ଟି ଦୋକାନ ଘର ନିର୍ମାଣ କରିଥିବା ଅଭିଯୋଗ ହୋଇଥିଲା। ମାମଲା ଯାଇ ପହଞ୍ଚିଥିଲା ଅଦାଲତରେ। ହାଇକୋର୍ଟ ବାରବାଟୀ ପ୍ୟାଲେସ ଓ 23 ଦୋକାନ ଘରକୁ ନିଜ କବ୍ଜାକୁ ନେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅଲିମ୍ପିକ ଆସୋସିଏସନ।
ଆମର ଯିଏ ବରିଷ୍ଠ ଅଧିବକ୍ତା ଯିଏ ଅଛନ୍ତି ଗୋପାଳ ସୁବ୍ରମଣ୍ୟମ, ସେ ବି ସୁପ୍ରିମକୋର୍ଟକୁ ସମ୍ପୂର୍ଣ୍ଣ ରୂପେ ଜଣାଇ ଦେଇଛନ୍ତି ଯେ ଆମର କୌଣସି ଅଲିମ୍ପିକ୍ ଆସୋସିଏସନ କାର୍ଯ୍ୟରେ ସ୍ୱଚ୍ଛତା ରହିଛି, ଆର୍ଥିକ ଅନିୟମିତତା ନାହିଁ। ତେଣୁ ଏ ବାବଦରେ ଯଦି ଦରକାର ହୁଏ ତାହେଲେ ଆମେ ଦୂରେଇକି ରହିବୁ ପଛେ ବିଚାର ସମ୍ପୂର୍ଣ୍ଣ ନିର୍ଭରଶୀଳ ବିଚାର ହେଉ ଓ ନିର୍ଭରଯୋଗ୍ୟ ବିଚାର ହେଉ, ସବୁ ବିଚାର ପ୍ରକୃତ ସତ୍ୟଟା ଜୟ ହେଉ।
ଚିଟଫଣ୍ଡ କେଳେଙ୍କାରୀକୁ ନେଇ ବାରମ୍ବାର ସିବିଆଇ ଜେରାର ସମ୍ମୁଖୀନ ହୋଇଥିବା ଆଶୀର୍ବାଦ ବେହେରାଙ୍କ ପାଇଁ ଏବେ ଜମି କେଳେଙ୍କାରୀ ସମସ୍ୟା ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନବେଶ ମହାନ୍ତି ଓ ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ରିପୋର୍ଟ, ଓଟିଭି।